ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ ହେ। Good morning. ଆଉ ଏଇଟା ଟାଇମ୍ ହେଇଗଲାନ କେତେ, 7:30, 8 ବାଜିଗଲାନ। ଆଜ୍ଞା ଯିବେ କାମ କରି, ଆଉ ମୁଇଁ ବି ଯିମି ଆଜକା ଦୁକାନ କହୁଛେଁ। ବହୁତ ଦିନ ହେଲାନ ନୁହେଁ ଯାଉଁ। ଆଉ ଜର୍ ଛାଡ଼ିଗଲାନ ମୋର୍, ବାକି ଟିକେ ୱିକ୍ ଲାଗୁଛେ। ଆମେ ପଲେଇ ଆସିଲୁନ ଏଇଟା କିଚେନ୍କେ। ଆଉ କିଚେନ୍ରେ କାଣା କରୁଛୁ ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି କହିଲି। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ବହୁତ ଦିନ ହେଲାନ ଭିଡ଼ିଓ ନୁହେଁ ଦିଏ, ତ ହେଥିଲାଗି ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖିବେ। ତ ଚାଲୁନ୍, ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ବାବୁ ଏଇନା ଖେଲୁଛେ, କବାଟଟା ବନ୍ଦ କରିଦେଇଛୁ ଆମେ। କବାଟ ବନ୍ଦ କରିଦେଲେ ସେ କାନ୍ଦୁଛେ, ତ ହେଥିଲାଗି ମୁଇଁ କବାଟଟାକେ ଖୋଲି ଦେସି କହିଲି। ଆଉ ମତେ ଟିକେ ଠିଆ ହେଇକରି କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍, ତ ହେଥିଲାଗି ଆଜ୍ଞାକେ କହିଲି ଟିକେ ପୁଡ଼ି ବେଲି ଦିଅ କହିଲି, ତ ସେ ପୁଡ଼ି ବେଲୁଛନ୍ ଏଛେନିକା ଦେ। ଆଉ ମୁଇଁ ଏନେ ଦୁଇ ଚାରିଟା ବନେଇ ସାରିଲିନ, ଚନା ଆଲୁ ସିଝେଇଛେ, ମୁଇଁ ବନାମି ହେଟା। ତ ଆଜ୍ଞା ବେଲି ବୁଲା ଦେବେ ଆଉ ତାପରେ ଗାଧି ପଲାବେ। କବାଟଟାକେ ବନ୍ଦ କରିଥିଲି ବେଲେ କାନ୍ଦୁଥିଲା, ଏଛେନିକା ନି ଦେଖିଥିଲା ଆମକୁ ତ ପଲେଇ ଆସୁଛି ରନ୍ଧା ଘର ଆଡ଼େ ଦେଖିକରି। ଦୁଇ ଜଣ ଅଛୁ ଆମେ ଏଇନେ। ତ ମୋର୍ ନା ଠିଆ ହେବାର୍ ଲାଗି ଟିକେ ତାକତ୍ ନି ହଉଥିଲା, ତ ହେଥିଲାଗି ଆଜ୍ଞା କହିଲେ ଦିଅ ମୁଇଁ ବେଲି ଦଉଛେଁ କହିଲେ, ଆଉ ଦୁହି ଜଣ ବନେଇଦେଲେ ଜଲ୍ଦି ହେଇଯିବା କହିଲୁ। ଆଉ ମୁଇଁ ହେନ୍ତା ବି ଅଟା କମ୍ ଚିଟକିଥିଲି, ମୁଇଁ ରୁଟି ବନାବାର୍ ଇରାଦା ଥିଲା, ପୁଡ଼ି ବନାବାର୍ ନି ଥିଲା, ତ ହେଥିଲାଗି ଆଜ୍ଞା କହିଲେ ପୁଡ଼ି ବନେଇ ଦିଅ କହିଲେ। ତ କମ୍ ଥିଲା ବେଲେ ହେଲେ ବି ଆଜ୍ଞା କହିଲେ ଦିଅ ମୁଇଁ ବେଲି ଦଉଛେଁ କହିଲେ, ଆଉ ଦୁହି ଜଣ ମିଶିକରି ବନେଇଦେଲେ ଜଲ୍ଦି ବି ହେଇଯିବା, ଟାଇମ୍ ବି ହେଇଯାଇଥିଲାନ ତାକର୍ ଯିବାର୍ ଲାଗି। ଆଉ ତାପରେ ସୁନ୍ଦରଗଡ଼ ବାହାରମି କହୁଥିଲେ, ତ ହେଥିଲାଗି ମୁଇଁ କହିଲି ଚାଲ ଠିକ୍ ଅଛେ, ଦୁଇ ଜଣ ବନେଇଦେମା ଜଲ୍ଦି ଜଲ୍ଦି, ଆଉ ତମେ ଇଆଡ଼େ ପୂଜାପୂଜି କଲେ ମୁଇଁ ଗାଧି ପକାମି କହିଲି। ତ ଆଜ୍ଞା ହଁ କହିଲେ, ଆଜ୍ଞା ବେଲୁଥିଲେ, ମୁଇଁ ବନେଇ ଦଉଥିଲି ଇଟା। ଆଉ ଇଆଡ଼େ ଚନା ତରକାରୀ ବି ମୁଇଁ ନୁହେଁ ବସେ, ଆଜ୍ଞା ପୂଜା କରି ବସବେ ବେଲେ ମୁଇଁ ଚନା ତରକାରୀକେ ବସେଇଦେମି ଆଉ ଗାଧି ପଲାମି। ଗାଧି ଗୁଧା ସାରିଲା ତାପରେ ରେଡ଼ି ରୁଡ଼ା ହେଇକରି ଆମେ ଦୁକାନ ଲାଗି ବାହାରି ଯିମୁ କହିଲୁ ଜଲ୍ଦି। ଆଉ ଆଜ୍ଞାକେ ବି ଯିବାର୍ ଲାଗି ଥିଲା, ତ ସେଥିଲାଗି ଜଲ୍ଦି ଜଲ୍ଦି ହେଇଯିବା କହିଲୁ। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏଇଟା ମୁଇଁ ବହୁତ ଦିନ ପରେ ଭିଡ଼ିଓ ଦଉଛେଁ, ତ ହେଥିଲାଗି ବିନା ମାନେ ବକ୍ ବକ୍ କରି କରି ଜଲ୍ଦି ଭିଡ଼ିଓକେ ଦେଇଦେସି କହୁଛେଁ। ଆଉ ମାନେ ୟୁଟ୍ୟୁବ୍ ନୁ ବି ମେସେଜ୍ ଆସିଗଲାନ ମତେ କି କାଁ ହେଲା ଏତେ ଦିନ ହେଲାନ ମେସେଜ୍ ମାନେ ୟୁଟ୍ୟୁବ୍ ତେ ଭିଡ଼ିଓ ନି ଛାଡ଼ବାର୍ କହିକରି। ତ ମୁଇଁ ହେଥିଲାଗି ଭାବଲି ଚାଲ କିଛି ନାଇଁ, ଛୋଟଟେ ହେଲେ ମିନି ବ୍ଲଗ୍ସ ହଉ, ବାକି ଛାଡ଼ମା କହିଲି। ଏଇଟା ଜର୍ ହଉଥିଲେ ଆଉ କିଛି ତ ମନ୍ ନି ଲାଗେ। ଆଉ ଏଖେନିକା ଯେନ୍ ଭାଇରାଲ୍ ଫିଭର୍ ହଉଛେ, ତ ହେଇଥିଲାଗି ବୋଲି ମାନେ କିଛି କରବାର୍ ଲାଗି ମନ୍ ନି ଲାଗ୍ବାର୍। ତ ଚାଲୁନ୍, ଭିଡ଼ିଓ ତେ ବନେଇଥାଉନ୍। ତ ଇନୁ କାମ୍ ସାରି ସାରିଲା ପରେ ଆମେ ଭାବୁଛୁ ସିଧା ହସ୍ପିଟାଲ ଯିମୁ କହିକରି। ଆଉ ପଲେଇ ଆସ୍ଲୁ ଆମେ ଏଇଟା ହସ୍ପିଟାଲକେ। ହସ୍ପିଟାଲ ଆଗ ବାବୁକେ ଦେଖେଇଦେମୁ। ବାବୁର ବି ଜର୍ ଛାଡ଼ି ଯାଇଥିଲାନ, ବାକି ବାବୁକେ ଟିକେ ଝାଡ଼ା ହଉଥିଲା, ତ ହେଇଥିଲାଗି ବୋଲି ବାବୁକେ ଏଇଟା ହସ୍ପିଟାଲରେ ଦେଖେଇଦେମୁ କହିଲୁ। ଆଉ ହଁ, ଆଉ ତାର୍ ପରେ ଏଇଟା ହସ୍ପିଟାଲ ପଲେଇ ଗଲୁ। ହସ୍ପିଟାଲନୁ ଦେଖେଇକରି ସିଧା ଆଜ୍ଞା ଆମକୁ ଛାଡ଼ିଦେବେ ଦୁକାନେ, ଆଉ ତାରପରେ ତାଙ୍କର କାମ ଲାଗି ପଲାବେ ଏଇଟା। ତ ଏଛେନକା ଟାଇମ୍ ହେଇଛେ ଏଇଟା 1 ବାଜିଛେ, ଆଉ ମୁଇଁ ଏଇଟା ଖାଇ ବସଲିନ। ବାବୁ ଏତେବେଲୁ ଶୁଇ ଦେଇଛେ, ମାନେ କି କେତେ 11:30, 11:45 ବଜେ ଶୁଇ ଦେଇଛେ ଯେ ଉଠଲା ଥରେ ମଝିରେ, ତାପରେ ତାକେ ଟିକେ ଖୁଏଇ ଦେଇକରି ଫେର୍ ଶୁଇ ପଡ଼ଲା ସେ। ମାନେ କମଜୋର ଥିଲା, ତାକେ ବି ଟିକେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ଫ୍ୟାନ୍ ବି ଚଲେଇ ଦେଇଛେଁ, ଗହଦୁଛେ ବି ତାହାକେ ବହୁତ, ସତ୍ ଗରମ ହେଇଯାଇଛେ ନା, ତାକେ ବି ଆଉ ମତେ ବି। ତ ଚାଲୁନ୍ ଦେଖମା ଆମେ କାଣା ଆନିଛେ ଖାଇବାର୍ ଲାଗି। ତ ସକାଲେ ଆପଣମାନଙ୍କୁ ଦେଖେଇଥିଲି ମୁଇଁ ପୁରୀ ବନାବାରଟା ଆଉ ଚନା ମସଲା କରି ପକେଇଛେ ମୁଇଁ ଏଇଟା। ଆଉ ଚନା ଆଲୁ ସିଝେଇଛେ କହିକରି କହିଥିଲି ଆପଣମାନଙ୍କୁ। ଏଇଟା ବନାଲି ମୁଇଁ, ଆନି ହେଇଛେ। ମୁଇଁ ଆଉ ଆଜକା ଭାତ ନି ରାନ୍ଧି, ଏଇଟାକେ ହିଁ ଖାଇଦେମି କହିଲି। ଆଜ୍ଞା ତ ତାପରେ କହିଲେ ମୁଇଁ ନାସ୍ତା ହିସାବେ ପୁରୀକେ ଖାଇଦେସି ଦିଅ କହିଲେ, ଆଉ ତାପରେ ନେଇ ନେଇ ମୁଇଁ ବାହାରେ ଖାଇମି ନ କହିଲେ। ତ ହଁ, ଠିକ୍ ଅଛେ କହିଲି ମୁଇଁ। ବହୁତ ଦିନ ହେଇଗଲା ଭିଡ଼ିଓ ନି ବନାବାର୍। ୟୁଟ୍ୟୁବ୍ ବାଲା ବି ମେସେଜ୍ କରି ପକାଲାନ କି ଭିଡ଼ିଓ ଅପଲୋଡ଼ କର କହିକରି, ସର୍ଟ ନାଇଲେ ଲଙ୍ଗ୍ ଯେନ୍ଟା ବି କହିକରି। ତ ମୁଇଁ କହିଲି ଚାଲ ଟିକେ ଆଜକା ଭଲ୍ ଲାଗୁଛେ ଟିକେ ବେଲେ ଭିଡ଼ିଓ ବନେଇ ପକାସି କହିକରି। ଆଉ ମୁଇଁ ଚନା ବନେଇଛେ ବିନା ମସଲା ଆଉ ବିନା ମିର୍ଚାର, ଭଲ୍ ଲାଗୁଛେ।
ଆଉ ଟିକେ ମସଲା ତ ମାନେ ଖାଇଲେ ବହୁତ ପ୍ରକାର ବେମାର ହଉଛେ, ଆଉ କାଣା ମସଲା ଖାଇମି କହିଲେ ମସଲା ନି ଦେଇ କିଛି। ଆଉ ମିର୍ଚା ତ ହେନ୍ତେ ବି ମୁଇଁ ନି ଖାଇକି ଆଜ୍ଞା ବି ନି ଖାନ୍, ତ ନାନୀ ଘରକୁ ବି ଏନ୍ତା ସାଦା ହିଁ ଖାଇବାର୍ ଲାଗି ପଡ଼ବା।